୬୦ କିଲୋମିଟର ଚାଲିଲେ ମିଳେ ପିଡିଏସ ଚାଉଳ ଏବଂ ଭତ୍ତା। ନାକାମାମୁଡ଼ି ପଞ୍ଚାୟତବାସୀଙ୍କ ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା। କୋରୁକୋଣ୍ଡା ବ୍ଲକ୍ ଅନ୍ତର୍ଗତ ନାକାମାମୁଡି ପଞ୍ଚାୟତର ବାୟାପଡା, ଅଙ୍ଗୁରବେଡା, ବଡ ଆମ୍ଲିବେଡା, ସାନ ଆମ୍ଲିବେଡା ଭଳି ୨୪ରୁ ଉର୍ଦ୍ଧ୍ବ ଗାଁ ରହିଛି, ଯାହାକି ପଞ୍ଚାୟତ ଅଫିସଠାରୁ ୬୦ କିଲୋମିଟର ଦୂର ହେବ। ଏହି ଦୂର ବାଟ ଯୋଗୁଁ ସେହି ଗାଁର ଲୋକମାନଙ୍କୁ ପଞ୍ଚାୟତରୁ ଚାଉଳ ଭତ୍ତା ଆଣିବା ପାଇଁ ଅସୁବିଧା ହେବା ସହ ଅନେକ ସମସ୍ୟା ହେଉଛି। ବାୟାପଡାଠାରେ ଏକ ସବ୍ ସେଣ୍ଟର ଖୋଲାଯାଉ ବୋଲି ଗ୍ରାମବାସୀଙ୍କ ଦାବି। ତେଣୁ ଏହି ସମସ୍ୟା କିପରି ଦୂର କରାଯିବ ସେଥିପାଇଁ ଚିତ୍ରକୋଣ୍ଡା ବିଧାୟକ ଏବଂ କିଛି ଗ୍ରାମବାସୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସେହିପରି ବର୍ଷା ଦିନେ ବାୟାପଡା ଅଞ୍ଚଳରେ ଅଧିକାଂଶ ସମୟରେ ଭୂସ୍ଖଳନ ହେବା ଯୋଗୁଁ ରାସ୍ତା ଅବରୋଧ ହେଉଛି। ଏଣୁ ଅଘଟଣ ପୂର୍ବରୁ ଏକ ଜେସିବି ସେଠାରେ ରଖାଯାଉ ଗ୍ରାମବାସୀଙ୍କ ଦାବି ରହିଛି। ଅଙ୍ଗୁରବେଡା ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଉ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ କାଲି ପଳାସି, ବାୟାପଡ଼ା ୱାର୍ଡ଼। ଆମର ରାସ୍ତା ସୁବିଧା ପାଇଁ ବାୟାପଡ଼ା ଖସି ଅଳ୍ପ ବର୍ଷା କି ଖସି ଖସି ଯାଉଛି, ଗାଡ଼ି ଫାଡ଼ି ଯିବା ଅସୁବିଧା, ଲୋକ ଚଲା ରାସ୍ତାରେ ଅସୁବିଧା। ଆନ୍ଧ୍ରା ଓଡ଼ିଶା ଆମେ ସେ ରାସ୍ତା ଏକା ସେଣ୍ଟରରେ ବୁଲିକି ଯାଉଛି। ସେ ଟିକେ ଜେସିବି ଆମ ଜିଲ୍ଲାପାଳ କହିଲା କି ପଠାଇବି ବୋଲା, ସେଇଟା ଟିକେ ଆସି ଅଭିଯୋଗ କଲା ପରେ ଜିଲ୍ଲାପାଳ ପଠାଇବି ବୋଲା। ସେ ରାସ୍ତା ଟିକେ ପ୍ରତିବର୍ଷ ଆକା 2-3 ବର୍ଷ ହେଲା କାଟାଇକିରି ଆଜ୍ଞା 2018 19 କାଟିଲା, ବର୍ଷ ବର୍ଷ ମାଟି ଖସି ଯାଇଛି।
ପ୍ରତିବର୍ଷ ମାଟି ଖସୁଛି ନା କଣ? ଆଜି କୋଉଠି କୋଉଠି ପଡ଼ିଛି?
ଆଜି ବାୟାପଡ଼ା ତାର ତଲେ ଅଛି, ତାର ପଛେ ତୁମ୍ବାପଦର ଉପରେ ଦୁଇଟା ଯାକ ଖସି ଯାଇଛି।
ଯିବା ଉପରେ ବନ୍ଦ ହେଇଯାଇଛି ନା?
ସେ ବନ୍ଦ ହେଇଛି ଟିକେ ଅଳ୍ପରେ ବା ସେ ସେମିତି ରାସ୍ତାରେ ଆସିଛୁ ଆମେ, ସେ ଟିକେ କେନାଲ।
କୁଆଡ଼େ ଆସିଥିଲ, କଣ ଅଭିଯୋଗ ନେଇକିନା?
ଆଜି ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଅଞ୍ଚଳର ପ୍ରାୟ 10-12ଟି ଗାଁର ଭଦ୍ର ବ୍ୟକ୍ତି ସବୁ ଆସିଥିଲେ ଏବଂ ମୁଦଲିଗୁଡ଼ା, ନାରିଙ୍ଗଜଲା, ଆଙ୍ଗୁରଗୁଡ଼ା ଏ ଅଞ୍ଚଳର ଲୋକ ଆସିଥିଲେ। ସେଠି ମୁଖ୍ୟତଃ ବାୟାପଡ଼ା ଅଞ୍ଚଳର ପଞ୍ଚାୟତ ହେଡ଼କ୍ୱାର୍ଟର ଯିବାକୁ ଗୋଟେ 60ରୁ 70 କିଲୋମିଟର ପଡ଼ିବ। ସେମାନଙ୍କୁ ଚାଉଳ ଭତ୍ତା ସେମାନେ ପାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଜି ମୁଁ ନିଜେ ମୋତେ ଅଭିଯୋଗ ଜଣାଇଥିଲେ ଆମର ଜନସାଧାରଣ, ସେମାନଙ୍କୁ କିଛି ଲୋକ ମୋ ସହିତ ଆସିଥିଲେ, ଗୋଟେ 20-30 ଲୋକ ଆସିଥିଲେ। ତାଙ୍କୁ ଧରି ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ଭାବରେ ଯେଉଁ ବାୟାପଡ଼ାରେ ଗୋଟେ ସବ୍ ସେଣ୍ଟର ହେବ, ଚାଉଳ ଭତ୍ତା ଦେବା ପାଇଁ ଯେଉଁ ସବ୍ ସେଣ୍ଟର ହେବ, ଏଇ ମାସ ନେକ୍ସଟ ମାସଠୁ ସେଠି ଲାଗୁ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସିଏସ୍ଓଙ୍କୁ ଡାକି ତାଗିଦ ମାନେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନାକାମାମୁଡ଼ିର ମୁଦଲିଗୁଡ଼ା ଅଞ୍ଚଳର ଲୋକ ମଧ୍ୟ ଆସିଥିଲେ, ସେଠି ମଧ୍ୟ ତାଙ୍କୁ ଭତ୍ତା ଚାଉଳ ଦେବାର ସବୁ ଅସୁବିଧା ହେଉଛି, ସେସବୁ ଉପରେ ଇଏ କରିଥିଲେ। ଆଉ ଗୋଟେ କଥା।
ବହୁତ ଅସୁବିଧା ହଉଛି।
ବାୟାପଡ଼ାରୁ ଯେଉଁ ଟିମ୍ ଆସିଥିଲା ଆଜି, ତାଙ୍କର ଯେଉଁ ଅଭିଯୋଗ ଥିଲା, MLA Chitrakonda ସେ ଅଭିଯୋଗକୁ ନେଇକି ଆସିଥିଲେ କି ବାୟାପଡ଼ା ନାକାମାମୁଡ଼ି ଡିଷ୍ଟାନ୍ସ, ନାକାମାମୁଡ଼ି ଯେଉଁ କି ପଞ୍ଚାୟତ ଅଫିସ୍ ଅଛି ଆମର, ସେଇଠୁ 60 କିଲୋମିଟର ବାୟାପଡ଼ା ଗାଁ ରହୁଛି। ତ ସେ 60 କିଲୋମିଟରକୁ ତାଙ୍କୁ ପ୍ରତି ମାସକୁ ଥରେ ନାକାମାମୁଡ଼ି ଯିବାକୁ ପଡ଼ୁଛି। ସେ 5 କିଲୋ ଯେଉଁ ଆମର ଚାଉଳ ଯାଉଛି, ଡିଫରେଣ୍ଟ ସ୍କିମ୍ସର ଯେଉଁ ଚାଉଳ ଯାଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଥାଉ କି ୟା ଫିର୍ CMAYରେ ଥାଉ। ତ ସେଠିକାର ଲୋକଙ୍କର ଏ ଅଭିଯୋଗ ଅଛି କି ଗୋଟେ ସବ୍ ସେଣ୍ଟର ହିସାବରେ ସେ କରିକି ଚାହୁଁଛନ୍ତି। ତ ତା ବାବଦ ଆମେ CSOଙ୍କୁ ନିର୍ଦ୍ଦେଶ ଦେଇଛୁ କି ଯାଇକି ସେଠି ଅବଜର୍ଭ ଇଏ ଇନ୍ସପେକ୍ସନ୍ କରିକି ଆସିବେ, feasibility of this proposal, and ଯଦି ପସିବଲ୍ ଅଛି ତ ଗୋଟେ ସବ୍ ସେଣ୍ଟର ବାୟାପଡ଼ାରେ ତିଆରି ହେବ, ଯେଉଁଠି ଆଣିକି ଆମେ ଚାଉଳ ସେଠି ଗୋଟେ ଦିନ ପୂର୍ବରୁ ରଖିକି ନେକ୍ସଟ ଡେ ଆମେ ସେଠି ବାଣ୍ଟିବୁ, ସୋ that Bayapada ଆଉ ବାକି ଆଖପାଖରେ ଯେଉଁ ଏରିଆ ଅଛି, ଯେଉଁ ଗାଁ ଗୁଡ଼ା ଅଛି, ଯେଉଁ ପାହାଡ଼ ପରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସୁବିଧା ହେବ।
ଜିଲ୍ଲାବାସୀ।